Hello everyone, welcome back to your favorite channel. So students, finally ଆସିଗଲା ଅପସନାଲ୍ ସାଂସ୍କ୍ରିଟ ବା ଇଲେକ୍ଟିଭ୍ ସାଂସ୍କ୍ରିଟର ସିଲେକ୍ସନ୍ କ୍ୱେଶ୍ଚିନ୍। 2026 ବୋର୍ଡ଼ ଏକ୍ଜାମ୍ରେ ଯାହା ବି ପଡ଼ିବ, ଏଇଠୁ ହିଁ ପଡ଼ିବ, ୟା ବାହାରୁ କିଛି ବି ପଡ଼ିବନି। ଠିକ୍ ଅଛି, ଚାଲନ୍ତୁ ଆଉ ଲେଟ୍ କରିବାନି, ଆମେ କ୍ୱେଶ୍ଚିନ୍ ଉପରକୁ ଯିବା। ଆଣ୍ଡ ଇମ୍ପୋର୍ଟାଣ୍ଟ କଥା ମଧ୍ୟ ଆପଣଙ୍କୁ କହିବି। ଆଉ ଯେଉଁମାନେ ଆସୁଛନ୍ତି ସ୍କ୍ରିନସଟ୍ କରିକି ନେଇକି ଯିବା ପାଇଁ, ସେମାନେ କାଇଣ୍ଡଲି ଶୀଘ୍ର ସ୍କ୍ରିନସଟ୍ ନେଇ କରିକି ପଳାନ୍ତୁ, ତାଙ୍କୁ ମୋର କିଛି କହିବାର ନାହିଁ। ବଟ୍ ଯେଉଁମାନେ ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଠିକ୍ ଅଛି, ଯିବା କ୍ୱେଶ୍ଚିନ୍ ଉପରକୁ ଯିବା। ଦେଖନ୍ତୁ, ଆପଣଙ୍କର ତ ମେନ୍ କଥା ହେଲା ଲଙ୍ଗ କ୍ୱେଶ୍ଚିନ୍ ଯଦି ଆମେ କହିବା କେଉଁଠୁ ଆସିବ? ଇଲେକ୍ଟିଭ୍ ସାଂସ୍କ୍ରିଟରେ ଲଙ୍ଗ କ୍ୱେଶ୍ଚିନ୍ ଆମର ଡ୍ରାମା ସେକ୍ସନରୁ ଆସିବ ଆଉ ପୋଏଟ୍ରି ସେକ୍ସନରୁ ଆସିବ। ଆପଣଙ୍କର ଡ୍ରାମା ସେକ୍ସନରେ ରହୁଛି ଗୋଟେ, ଯେଉଁଟାକି ଆପଣଙ୍କର ସ୍ୱପ୍ନ ବାସବଦତ୍ତମ। ତାପରେ ଆପଣଙ୍କର ପୋଏଟ୍ରି ସେକ୍ସନରେ ଦୁଇଟା ପୋଏଟ୍ରି ରହୁଛି, ହେଲା, ଦୁଇଟା ପୋଏଟ୍ରି ରହୁଛି। ଗୋଟେ ତ ଆପଣଙ୍କର ଚାଣକ୍ୟ ନୀତି କଟିଯାଇଛି, ଆଉ ଦୁଇଟା ଆପଣଙ୍କର ରହିଲା, ସେଇଥିରୁ ଆପଣଙ୍କର କ୍ୱେଶ୍ଚିନ୍ ଆସୁଛି। ତ ସେଥିରେ ଆପଣଙ୍କର କ'ଣ କ'ଣ କ୍ୱେଶ୍ଚିନ୍ ଆସିପାରେ? ଏଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ, ଏଇଟା ସବୁ 5 ମାର୍କ ପାଇଁ, ତା ସହିତ 10 ମାର୍କ ପାଇଁ। ଯଦି ଆପଣଙ୍କର 5 ମାର୍କ ଆସୁଛି, ତାହେଲେ ମଧ୍ୟ ଇଏ ହେଲ୍ପଫୁଲ୍ ହେବ, 10 ମାର୍କ ଆସିଲେ ବି ଇଏ ହେଲ୍ପଫୁଲ୍ ହେବ। ହେଲା, ମେନ୍ କଥା କହିବାକୁ ଗଲେ ଇଏ ହେଉଛି ଲଙ୍ଗ କ୍ୱେଶ୍ଚିନ୍। ହେଲା, ତ ଇଏ ହେଲା ଲଙ୍ଗ କ୍ୱେଶ୍ଚିନ୍, ଆପଣଙ୍କୁ ଏତିକି ପଢ଼ିଦେଲେ ହେଇଗଲା। ତ ଦେଖନ୍ତୁ, ଆଉ ଡେରି କରିବାନି, କ୍ୱେଶ୍ଚିନ୍ ଉପରକୁ ଯିବା। ଫାର୍ଷ୍ଟ କ୍ୱେଶ୍ଚିନ୍, ସ୍ୱପ୍ନ ବାସବଦତ୍ତମ ପ୍ରଥମାଙ୍କସ୍ୟ ସାରକଥାଂ ସଂକ୍ଷେପଣ ଲିଖତ। ସେମିତି ଦ୍ୱିତୀୟ ଅଙ୍କର ସାର କଥା, ତୃତୀୟ ଅଙ୍କର, ଚତୁର୍ଥ ଅଙ୍କର, ପଞ୍ଚମ ଅଙ୍କର ସାର କଥା, ଚତୁର୍ଥ ଅଙ୍କର ସାର କଥା ଯାହା ଆପଣ ଲେଖିବେ। ବହୁତ ଇମ୍ପୋର୍ଟାଣ୍ଟ ଯଦି ଆମେ କହିବା କେଉଁଟା ଆପଣଙ୍କର ଷଷ୍ଠ, ପଞ୍ଚମ ଅଙ୍କ କଥା ମୁଁ କହୁନି, ପଞ୍ଚମ କଥା କହୁନି। ଏଠି ସେ ଯେତିକି ଲେଖା ହେଇଛି ଆପଣଙ୍କର ଦ୍ୱିତୀୟ ଅଙ୍କ ଯେଉଁଟା ରହିଲା, ହେଲା, ଦ୍ୱିତୀୟ ଅଙ୍କ ଆଉ ଚତୁର୍ଥ ଅଙ୍କ ଆଉ ଆପଣଙ୍କର ଷଷ୍ଠ ଅଙ୍କ, ଏଇତିକ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ହେଲା, ଏତିକ ସାର କଥା ମିନିମମ୍ ପଢ଼ିକି ଯିବେ। ଆଉ ଏଗୁଡ଼ା ପଢ଼ନ୍ତୁ ନ ପଢ଼ନ୍ତୁ ଚଳିବ, କିନ୍ତୁ ପ୍ରଥମ ଅଙ୍କ, ଚତୁର୍ଥ ଅଙ୍କ ଆଉ ଷଷ୍ଠ ଅଙ୍କ ନିହାତି ପଢ଼ିକି ଯିବେ। ହେଲା, ତ ଇଏ ହାଇଲି ପ୍ରୋବାବଲ୍। ତାପରେ ଯଦି ଆମେ ଯିବା, ବାସବଦତ୍ତାୟାः ଚରିତ୍ର ଚିତ୍ରଣ କୁରୁତ, ଏଇଟା ବୋଧେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ତାପରେ ଆପଣଙ୍କର ପଦ୍ମାବତ୍ୟାः ଚରିତ୍ର ଚିତ୍ରଣ କୁରୁତ। ତାପରେ ପଦ୍ମାବତ୍ୟାः ସହ ଉଦୟନସ୍ୟ ବିବାହସ୍ୟ କିମ୍ ଉଦ୍ଦେଶ୍ୟମ, କ'ଣ ଥିଲା ଉଦ୍ଦେଶ୍ୟ ସେଇଟା ଲେଖିବେ। ଯୌଗନ୍ଧରାୟଣः କିମର୍ଥଂ ବାସବଦତ୍ତାଂ ପଦ୍ମାବତୀ ନିକଟେ ସ୍ଥାପିତବାନ୍? ଉଦୟନସ୍ୟ ଚରିତ୍ରଂ ଚିତ୍ରୟତ। ଯୌଗନ୍ଧରାୟଣ ଚରିତ୍ରଂ ଚିତ୍ରୟତ। ଇଏ ଆପଣଙ୍କର ଡ୍ରାମା ସେକ୍ସନରୁ ଏତିକି କ୍ୱେଶ୍ଚିନ୍। ପୋଏଟ୍ରିରୁ ବେଶୀ ନାହିଁ, ଆପଣଙ୍କୁ ମାତ୍ର ତିନିଟି କ୍ୱେଶ୍ଚିନ୍ ପଢ଼ିବାର ଅଛି। ତିନିଟା କ୍ୱେଶ୍ଚିନ୍ କ'ଣ? ଗୋଟେ ହେଲା ଦିଲ୍ଲୀପସ୍ୟ ନନ୍ଦିନୀ ସେବା ଉପସ୍ଥାପୟତ, ପ୍ରକୃତି ହିଁ ଦିଲ୍ଲୀପଂ କୀଦୃକ୍ ସମ୍ବର୍ଦ୍ଧୟମାସ, ଦମୟନ୍ତୀ ସ୍ୱୟଂବରଂ ନିଜ ଭାଷାୟ ବର୍ଣ୍ଣୟତ। ଠିକ୍ ଅଛି, ତ ବାସ୍ ଏତିକି କ୍ୱେଶ୍ଚିନ୍ ଆପଣଙ୍କୁ ପଢ଼ିବାର ଅଛି। ଏତିକି କ୍ୱେଶ୍ଚିନ୍ ପଢ଼ିଲେ ଆପଣଙ୍କର ହେଇଗଲା ଲଙ୍ଗ କ୍ୱେଶ୍ଚିନ୍ କଥା। ଆଉ ମୋତେ ଏକ୍ସଟ୍ରା କିଛି କ୍ୱେଶ୍ଚିନ୍ ମାଗିବେନି, ଯେମିତିକି 2 ମାର୍କ କ'ଣ ପଡ଼ିବ, ଆମେ କେଉଁ ଶ୍ଲୋକ ପଢ଼ିକି ଯିବୁ। କାହିଁକିନା ଦେଖନ୍ତୁ ପିଲାମାନେ, ସାଂସ୍କ୍ରିଟ ହେଉଛି ଗୋଟେ କ୍ଲାସିକାଲ ଲାଙ୍ଗୁଏଜ୍, ଆଉ ସାଂସ୍କ୍ରିଟ ଉପରେ ମୋ ନଲେଜ ସେତେ ବି ଅଧିକ ନୁହଁ। ମୁଁ ଯାହା ବି ଆପଣଙ୍କୁ ସିଲେକ୍ସନ୍ କ୍ୱେଶ୍ଚିନ୍ ସାଂସ୍କ୍ରିଟର ଦିଏ, ମୁଁ ଜଣେ ସାଂସ୍କ୍ରିଟ ପ୍ରଫେସରଙ୍କଠୁ ଏଇଟା ଆଣିକି ଦିଏ। କାହିଁକି ନା ଯେହେତୁ ମୋର ସାଂସ୍କ୍ରିଟ ଉପରେ ସେମିତି କିଛି ବଡ଼ ଧରଣର ନଲେଜ ନାହିଁ, ତ ମୁଁ ପ୍ରାୟତଃ ସାଂସ୍କ୍ରିଟ କ୍ଲାସ୍ କରେନି। ଆଣ୍ଡ ଯାହା ବି ସିଲେକ୍ସନ୍ ଆପଣଙ୍କୁ ଦିଏ, ଜଣେ ପ୍ରଫେସରଙ୍କଠୁ ଆଣିକି ଦିଏ। ଆଣ୍ଡ ମୁଁ ଯେତିକି ବି ଦେଇଛି, ଆମ 2023ରେ ବି ଆଣିକି ତାଙ୍କଠୁ ଦେଇଥିଲି, 23 ନ 24, 24ରେ ଆଣି ଦେଇଥିଲି, 2025ରେ ବି ଆଣି ଦେଇଥିଲି, ପଡ଼ିଥିଲା। ତ 2026ରେ ମଧ୍ୟ ମୁଁ ତାଙ୍କଠୁ ହିଁ ଆଣିକି ଆପଣଙ୍କୁ ଦେଇଛି। ତ ସେଥିପାଇଁ ହିଁ ଲେଟ୍ ହେଉଥିଲା। ଆପଣ ଭାବୁଥିବେ କାହିଁକି ମୁଁ ବାରମ୍ବାର କମେଣ୍ଟ କରୁଛି, ଆନ୍ସର୍ ଆସୁନି, କାହିଁକି ରିପ୍ଲାଏ କରୁନାହାନ୍ତି, ସାଂସ୍କ୍ରିଟ ସିଲେକ୍ସନ୍ କାହିଁକି ଏତେ ଲେଟ୍ ହେଉଛି। ରିଜନ୍ ପିଲାମାନେ ଗୋଟିଏ ଯେ ମୋତେ ଜଣଙ୍କ ଉପରେ ଯେତେବେଳେ ଡିପେଣ୍ଡେଣ୍ଟ ହେବାକୁ ପଡ଼ିବ, ତ ଟାଇମ୍ ତ ଲାଗିବ ନା। ସିଏ ତ ଫ୍ରି ବସିନାହାନ୍ତି, ମୁଁ ତାଙ୍କୁ ଖାଲି କହିବି ସିଲେକ୍ସନ୍ ଦେଇଦେବେ, ସାଙ୍ଗେ ସାଙ୍ଗେ ଦେଇଦେବେ। ତାଙ୍କୁ ବି ଟାଇମ୍ ଲାଗିବ ଆନାଲିସିସ୍ କରି ବାହାର କରିବା ପାଇଁ, ତାଙ୍କର ବି ଅଦର କାମ ରହୁଛି, କଲେଜ ଯିବାର ଅଛି। ତ ତା ଭିତରେ ମୁଁ ଟାଇମ୍ ବାହାର କରିକି ତାଙ୍କଠୁ ସିଲେକ୍ସନ୍ କ୍ୱେଶ୍ଚନ୍ ମାଗିକି ନେଇ ଆସିଛି। ସେ ଯେଉଁ ଯେଉଁ ପୋର୍ସନ୍ ଗୁଡ଼ା ମୋତେ କହିଲେ ଇମ୍ପୋର୍ଟାଣ୍ଟ ବୋଲି, ସେତିକି ଜିନିଷ ମୁଁ ଲେଖିକି ନେଇକି ଆସିଲି ଆଣ୍ଡ ସେଇଗୁଡ଼ା ହିଁ ଆପଣଙ୍କୁ ପ୍ରୋଭାଇଡ଼ କଲି। ଆଉ ଯେହେତୁ ଆମେ 2024ରେ ଅଲରେଡ଼ି ରେକର୍ଡ଼ ଭାଙ୍ଗିଛେ, 2025ରେ ବି ରେକର୍ଡ଼ ଭାଙ୍ଗିଛେ ଏଇ ସାଂସ୍କ୍ରିଟ ସିଲେକ୍ସନ୍ ପଢ଼ିକି, ତ 26ରେ ଅବଭିୟସଲି ଆମେ ରେକର୍ଡ଼ ଭାଙ୍ଗିବା। ବଟ୍ ଦେଖନ୍ତୁ, ଆଉ ଯାହା ବି ରହିଲା, 2 ମାର୍କ ଆପଣଙ୍କର ହେଇଗଲା କିମ୍ବା କୌଣସି ଶ୍ଲୋକ ହେଇଗଲା, ଏସବୁ ଜିନିଷ ଆପଣମାନେ କ'ଣ କରିବେ ନା ଭିଏସ୍ଟିରୁ ପଢ଼ିବେ। ହେଲା, ଯେତିକି ବି ଭିଏସ୍ଟି ଅଛି, ଭିଏସ୍ଟିରୁ ପ୍ରାୟତଃ ପଡ଼ୁଛି। ମୁଁ ବି ଚେକ୍ କରି ଦେଖିଲି ଯେ ଭିଏସ୍ଟିରୁ ପ୍ରାୟତଃ କ୍ୱେଶ୍ଚନ୍ ପଡ଼ୁଛି। ଆପଣମାନେ ସେଇ ଭିଏସ୍ଟିରୁ ଯଦି ପଢ଼ୁଛନ୍ତି, ଦେନ୍ ସେଇଠୁ ଆପଣଙ୍କର ଭିଏସ୍ଟିରୁ ସେତିକ କଭର ହେଇଗଲା, ପ୍ଲସ୍ ଏତିକ ସିଲେକ୍ସନ୍ କଭର କରିଦେଲେ, ଆଉ ସାଂସ୍କ୍ରିଟ ଆପଣ ଇଜିଲି 95 ରଖିଦେବେ। ହେଲା, 90ରୁ 95 ଇଜିଲି ସ୍କୋର ହେଇଯିବ, କିଛି ନାହିଁ। ଆପଣ ଏତିକି କରନ୍ତୁ। କ'ଣ କହିଲି? ଫାର୍ଷ୍ଟ କାମ ହେଲା ଏଇ ସିଲେକ୍ସନ୍କୁ କମ୍ପ୍ଲିଟ୍ କରିବେ, ପ୍ଲସ୍ ନେକ୍ସଟ କାମ ହେଲା ଭିଏସ୍ଟିକୁ କମ୍ପ୍ଲିଟ୍ କରିବେ। ଠିକ୍ ଅଛି, ଆଉ ଆନ୍ସର୍ କଥା ମୋତେ ମାଗିବେନି, କାହିଁକିନା ଆନ୍ସର୍ ମୁଁ କେଉଁଠୁ ଆଣିଦେବି ଆପଣଙ୍କୁ? ଆନ୍ସର୍ ଆର ବର୍ଷ କିଛି ଅପଲୋଡ଼ ହେଇଥିଲା ଚ୍ୟାନେଲରେ, ଦେଖିବେ ଆପଣ। ସାଂସ୍କ୍ରିଟ ତ ମୁଁ ସେମିତି ବେଶୀ ପଢ଼ାଏନି, ପିଲାମାନେ ଆରଥର ବାଧ୍ୟ କଲେ ବୋଲି କିଛିଟା କ୍ଲାସ୍ କରିଥିଲି, ବଟ୍ ସେଟା ବି ବହୁତ କଷ୍ଟରେ, କାହିଁକିନା ସାଂସ୍କ୍ରିଟ ଗୋଟେ କ୍ଲାସିକାଲ୍ ଲାଙ୍ଗୁଏଜ୍ ଆପଣ ଜାଣିଛନ୍ତି। ତାକୁ 10th ପରେ ସାଂସ୍କ୍ରିଟ ସହିତ ଯାହାର ଲିଙ୍କ୍ ରହିବନି, ସେ ତ ପରେ ସାଂସ୍କ୍ରିଟ ପଢ଼ାଇଲେ କେଉଁ ଟାଇପ୍ର ପଢ଼େଇବ ଆପଣ ଜାଣିପାରୁଥିବେ। ଫିର୍ ବି ପିଲାଙ୍କ ରିକ୍ୱେଷ୍ଟ ଆସିଥିଲା, ଟ୍ରାଏ କରିଥିଲି ପଢ଼ିବା ପାଇଁ, କିନ୍ତୁ ମୁଁ ଏ ବର୍ଷ ଭାବିଛି ନା, ଏ ବର୍ଷ ସାଂସ୍କ୍ରିଟ କ୍ଲାସ୍ ଆଉ କରିହେବନି। ଯାହା ବି ଆପଣ ସାଂସ୍କ୍ରିଟ କ୍ଲାସ୍ ଦେଖିବାକୁ ଚାହିଁବେ, ପ୍ରିଭିୟସ୍ ଇୟର୍ କ୍ଲାସ୍ ଆମର ହେଇଥିଲା, ସେଗୁଡ଼ା ଦେଖିପାରନ୍ତି କିମ୍ବା ଅଦର କୌଣସି ଚ୍ୟାନେଲ୍ ଦେଖିପାରନ୍ତି। ମୁଁ ତ ଆପଣଙ୍କୁ କହିଲି ନା, ବେଶୀ ଆପଣଙ୍କୁ କିଛି କରିବାର ନାହିଁ, ଖାଲି ଭିଏସ୍ଟି କରିଦେବେ, ହେଲା, ପ୍ଲସ୍ ସିଲେକ୍ସନ୍ ପଢ଼ିଦେବେ। ଆଉ କିଛି କ୍ଲାସ୍ କେଉଁଠୁ ଦେଖିବା ଦରକାର ନାହିଁ। ଆପଣ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣ 90ରୁ 95 ରଖିବେ। ପିଲା ଏଇଆ କରିକି ରଖିଛନ୍ତି, କିଛି ବଡ଼ କଥା ଏଇଟା ନୁହଁ। ହେଲା।
ପିଲା ଏଇଆ କରିକି ରଖିଛନ୍ତି। ତେଣୁକରି ଆପଣମାନେ ଏଇଆ ହିଁ କରନ୍ତୁ, VST କରନ୍ତୁ ଆଉ ସିଲେକ୍ସନ୍ କ୍ୱେଶ୍ଚିନ୍ ଯଦି ଦେଲି ସେତିକି ପଢ଼ନ୍ତୁ। ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚିନ୍ ତ ଏଇଠୁ ଆପଣଙ୍କର ହେଇଯିବ, 5 ମାର୍କ ବି ଏଇଠୁ ଆପଣଙ୍କର ପ୍ରାୟ ପଡ଼ିଯିବ। ବାସ୍ VST ଟିକେ କରିବାକୁ ପଡ଼ିବ, ଠିକ୍ ଅଛି। ତ ଆଉ ବେଶୀ କିଛି କହିବେନି ମୋତେ, ଏଗେନ୍ କେହି ଅଲଗା କିଛି ଆନ୍ସର୍ ମାଗିବେନି କି ୟାର ସିଲେକ୍ସନ୍ ଆଉ କିଛି ମାଗିବେନି, କାରଣ ମୋ ପାଖରେ ଯେତିକି ଥିଲା ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଲି। ବାସ୍ ଆପଣଙ୍କୁ ଏବେ କ'ଣ କରିବାକୁ ପଡ଼ିବ ମୁଁ ବି କହିଦେଲି, ବାସ୍ ସେତିକି କରନ୍ତୁ। ଆଉ ୟାର PDF ଯେଉଁମାନେ ପାଇବା ପାଇଁ ଚାହିଁବେ ତ ଟେଲିଗ୍ରାମରେ ଜଏନ୍ କରିବେ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ଜଏନ୍ କରିବାରେ କିଛି ପ୍ରୋବ୍ଲେମ୍ ହେବ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ, ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ଠିକ୍ ଅଛି। ଲିଙ୍କ୍ ଥ୍ରୁରୁ ମଧ୍ୟ ଜଏନ୍ କରିପାରିବେ। ଚାଲନ୍ତୁ ଏଇ କ୍ଲାସ୍କୁ ଆଟେଣ୍ଡ କରିବା। Thank you so much.